ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ବାସ୍ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ଯାଇ ଦେଖନ୍ତୁ ଆଉ ଭିଡ଼ିଓକୁ ବାସ୍ କଣ୍ଟିନ୍ୟୁ କରନ୍ତୁ। ଆଉ ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ତ ଜାଣିଛନ୍ତି ତ ସ୍ତ୍ରୀ ଲୋକମାନଙ୍କର ସକାଳୁ ମାନେ କାମ, ଡେଲି ନୀତିଦିନିଆ କାମ। ତ ଚାଲନ୍ତୁ, ସେଇଟା ମୁଁ ଛଞ୍ଚ ଦେଇସାରେ, ତ ଆପଣମାନଙ୍କ ସହ କଥା ହେବା। ଚାଲନ୍ତୁ, ସକାଳୁ ସକାଳୁ ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି। ତ ଏବେ 6ଟା ବାଜିଲା। ଚାଲନ୍ତୁ, କାମଟା ଶେଷ କରିଦିଏ। ଆଉ ସବୁ ସ୍ତ୍ରୀ ଲୋକମାନଙ୍କ ତ ସକାଳୁ ଗୋଟେ ଡେଲି ମାନେ କାମ, ଆପଣମାନେ ଜାଣିଛନ୍ତି, ସେ ବାସି କାମ। ତ ଚାଲନ୍ତୁ, ଆଗ ମୁଁ ଛଞ୍ଚଟା ଦେଇସାରେ, ତାପରେ ଆପଣମାନଙ୍କ ସହ କଥା ହେବା। ଦେବୁକୁ ଡାକିଥିଲି କ୍ୟାମେରା ଧରିବା ପାଇଁ, ସେ ନାହିଁ, ବାହାରକୁ ପଳେଇ ଯାଇଛି ଆଉ ଏକଲା ଏକଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମୋବାଇଲ ଚାର୍ଜର ବସେଇ ଦେଇକି ଯାଇଥିଲି କାମ ଶେଷ କରି, ଆଉ ବାହାର ଫାହାର ଝଟେଇ ଯାଇଥିଲି ଶାଗ ତୋଳିବାକୁ। ତ ଶାଗ ତୋଳିକିରି ଆସିଲି। ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୋବାଇଲର ଚାର୍ଜ ନଥିଲା, ଚାର୍ଜର ବସେଇ ଦେଇକି ଯାଇଥିଲି। ତ ଏବେ ଏତିକି ଶାଗ ତୋଳିକିରି ଆଣିଛି, ୟାକୁ ଏବେ ବାଛିମି। ବାଛି ସାରିଲା ପରେ ଭଜା ହେବ। ବାବୁ ଯାଇଛନ୍ତି ମାନେ କଣ୍ଟ୍ରୋଲକୁ ଚାଉଳ ଆଣିବାକୁ, ତ ଏତିକି ଭଜା ହେବ। ତ ଚାଲନ୍ତୁ, ୟାକୁ ଟିକେ ମାନେ ବାଛିଲି। ବାଛି ସାରିଲା ପରେ ତାପରେ ଆପଣମାନଙ୍କ ସହ କଥା ହେମି। ଆଉ ଚାଲନ୍ତୁ, ଆକୁ ଗୋଟେ ବାଛିନି। ଏଇଠି ଶାଗ ବାଛା ଚାଲିଛି। ଦେଖନ୍ତୁ ଶାଗ ଏଇଠି। ଆଉ ଏଠି ଶାଗ ବାଛା ସରିଲା ପରେ ମାନେ ଭଜା ହେବ। ଏଠି ଖରା ତ ପଡ଼ୁଛି ଏତେ ଜୋରସେ, ମୁହଁକୁ କିଛି ଦିଶୁନି। ତ ଶାଗ ତ ହେଇଛି ଆମ ଗଡ଼ିଆର, କିନ୍ତୁ ଆପଣଙ୍କୁ ମୁଁ ଦେଖେଇଥିଲି କେତେ ଶାଗ ହେଇଛି ଗଡ଼ିଆର। ତ ଯାଇଥିଲି ସକାଳୁ, ସେସବୁ ଶାଗ ତୋଳିକି ଆଣିଲି। ତ ଏବେ ଭଜା ହେବ। ପନିକିଟା ଆଣ ତ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ମାନେ ମର୍ଣ୍ଣିଂରେ ଆପଣ କେମିତି ଅଛନ୍ତି, କମେଣ୍ଟ କରିକି ଜଣାଇବେ। ଆମର ତ ଆଜି ଶାଗ ଭଜା ପଖାଳ ଖିଆ ହେବ। ଆମର ତ ବହୁତ ପଖାଳ, ମାନେ ପଖାଳ ସହିତ ଶାଗ ଭଜା ବହୁତ ମାନେ ପସନ୍ଦ। ତ ସେଥିପାଇଁ ମୁଁ 2-3 ଦିନ ଥିଲା ଶାଗ ଭାଜି ମାନେ ହୁଏ, ମାନେ ପୋଖରୀରେ ତ ଗଡ଼ିଆ ତୋଳିକି ମୁଁ ଲଗେଇଥିଲି। ତ ସେଥିପାଇଁ ଶୁଶୁନି ଶାଗ ସବୁ ଥର ଖିଆ ହେଉଛି। କହିକିରି ଯାଇଛନ୍ତି, ଆସିଲେ ପଖାଳ ଖାଇବେ, ଶାଗ ଭାଜିକି ରଖିଦେଉଛନ୍ତି। ବେଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ। ତ ପିଲାମାନେ ଟିକେ ପାଠ ପଢ଼ତେ ବସିଛି, ତ ସେମାନଙ୍କୁ ଟିକେ ପଢ଼େଇ ଦେବାକୁ ପଡ଼ିବ। ପଢ଼େଇ ସାରିଲା ପରେ ମୁଁ ଶାଗ ଭାଜିବି। ମୁଁ ସବୁ ରେଡ଼ି କରିକି ରଖିମି। ଚହଟାଇ ଚୌପାସ ସବୁ ରେଡ଼ି କରିକି ରଖିମି। ତ ଛୁଆଙ୍କୁ ପାଠ ପଢ଼ି ସାରିଲା ପରେ ପ୍ରଥମେ ଭଜା କରି ରଖିଦେମି, କାହିଁକିନା ସେ ସକାଳୁ ଆସିଲେ ସକାଳୁ ଫେରିକି ଆସିଲେ।
ତ ଫ୍ରେଣ୍ଡସ୍, ଏବେ କାକି ମା ସବୁ ପଳେଇଲେନି। ଏବେ ମୋ ପିଏସା ବହୁତ ସିରିୟସ୍, ତ ଗଲେ ତାଙ୍କୁ ଦେଖିବାକୁ, ତ ଯାଉଛନ୍ତି ଦେଖନ୍ତୁ ଏଠି। ତ ଆମେ ବି ଯିବୁ ବିକାଳ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ସବୁ କାମ ଶେଷ କରିକି ହାଣ୍ଡି ଫାଣ୍ଡି ଧୋଇ, ଚାଉଳ ଫାଉଳ ଧୋଇକି ରଖିଦେଇକି ଆସିଲି। ତ ବାବୁ କ'ଣ ସବୁ ପନିପରିବା ଆଣିଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ମାଛ ନା କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ସେଠି ଫ୍ରିଜ୍ରେ ରଖିଛନ୍ତି ବାବୁ, କିନ୍ତୁ ମୋତେ କିଛି କହିନାହିଁ। ସେ ଆଣିକି ସବୁ ଭର୍ତ୍ତି କରି ରଖିଛନ୍ତି। ଆଉ ସେ ପଳେଇଲେ ସେଠି, ପିଇସା ବହୁତ ମାନେ ସିରିୟସ୍ ଅଛନ୍ତି, ତ ମା, କାକି ଆଉ ମାନେ ବାବୁ ପଳେଇଲେନି ସେମାନେ ଦେଖିବାକୁ। ତ ଆମେ ବି ଯିବୁ, ଆମ ବଡ଼ଯା, ମୁଁ, ଆମେ ସମସ୍ତେ ଯିବା ସବୁ ବିକାଳ। ଆଉ ଏବେ ରୋଷେଇବାସଟା କରିଲେ, ମାନେ 11:30 ବାଜିଲାନି। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ଚାଉଳ ପୁରା ଗୋଟେ ବାବୁ ଆଣିଛନ୍ତି, ମାନେ ଚାଉଳ ଘରେ ନାହିଁ, ସରିଯାଇଛି। ତ ଆମେ ତ କିଣିକି ତ ଖାଉଛୁ। ତ ଗୋଟେ ଚାଉଳ ପୁରା ଗୋଟେ ଆଣିଛେ, ତ ଏଇଠି ଅଛି, ତାକୁ ଖୋଲିକି ରଖାହେଇଛି। ଏଇଠି ଅଛି ଚାଉଳ ପୁରା ଏଇଠି ଅଛି। ଆଉ ଏ ଚାଉଳଟା ନେଇଛି 825 ଟଙ୍କା ନେଇଛି। ତ ଆମେ ଚାଷ କରିକି ଖାଇଲେ ଆହୁରି ଲାଭ ଅଛି। ତ ଆମେ ଚାଷ 3 ବର୍ଷ ହେଲାଣି କରିନୁ, ତ କିଣିକି ଖାଉଛେ। ତ ଏଇଠି ଚାଉଳ ପୁରାଟା ଆଜି ଆଣିଥିଲେ, କଣ୍ଟ୍ରୋଲ ଚାଉଳ ମିଳୁଥିଲା, ଚାଉଳ ଆଣୁଥିଲେ, ତ କଣ୍ଟ୍ରୋଲ ଚାଉଳ ନାହିଁ, ସରିଯାଇଛି, ତ କିଣିକି ବାବୁ ଆଣିଲେ ଚାଉଳ। ତ ଏଇଠି ଚାଉଳଟା ଦେଖନ୍ତୁ, ପୁରା ଫ୍ରେଶ୍ ଚାଉଳଟା। କିନ୍ତୁ ଏ ଚାଉଳ ଖାଇବାକୁ ଏତେ ଭଲ ବି ଲାଗେନି, ଲାଳୁଆ ଲାଗେ ଚାଉଳ। ଏଇଠି ଦେଖନ୍ତୁ, ଚାଉଳଟା ଅଛି ଏଇଠି। ଦେଖନ୍ତୁ, 25 କିଲୋ ଚାଉଳ 825 ଟଙ୍କା। ତ ତା ଅପେକ୍ଷା ଆମେ ଚାଷ କରିକି ଖାଇଲେ ଆମେ ଆହୁରି ବହୁତ ମାନେ ଭଲ। କିନ୍ତୁ ଚାଷ କରିବାକୁ ଆମର କେହି ଲୋକ ବି ନାହିଁ, ତ ସେଥିପାଇଁ କିଣିକି ଖିଆ ହେଉଛି। ତ ଚାଲନ୍ତୁ, ଏବେ ବହୁତ ଲେଟ୍ ହେଲାନି। ଆଉ ଫ୍ରିଜ୍ରେ କିଏ କିଏ ମାଛ ଆଣିଛନ୍ତି ମୁଁ ତ ଜାଣେନି, ଚାଲନ୍ତୁ ଦେଖେଇମି। ଆଉ ମୁଁ ଏକା ତ ଦେଖିବିନି, ଆପଣମାନଙ୍କୁ ବି ମୁଁ ଦେଖେଇମି। ଚାଲନ୍ତୁ, ଆପଣମାନେ ବି ଦେଖିବେ। ଦେଖନ୍ତୁ, ଏଇଠି କିସ କିସ ଫ୍ରିଜ୍ରେ ଅଛି ମୁଁ ତ ଜାଣେନି। ଏଇଠି ଫାଳେ ଆମ୍ବ କଟା ହେଇକି ଅଛି, ଏଇଠି ଲେମ୍ବୁ ଅଛି, ଆଉ ଏଇଠି ଆମ୍ବ ଅଛି, ବିଲାତି, ଲାଉ ଏସବୁ ଆଣିଛନ୍ତି ଆଜି, ଲଙ୍କା, ପୋଟଳ।
ଆଉ ଏଇଟା ଅଛି ସାଲମ, ଏ ପୋଇଦଠା ଅଛି। ଆଉ ଏଇଟାରେ କ'ଣ ଅଛି ଦେଖ, ଏଇଟା କାକୁଡ଼ି ଆଣିଛନ୍ତି। ଆଉ ଏଇଟା ଅଛି ବାଇଗଣ, କୁନ୍ଦୁରି, ୟା ଭିତରେ ବାଇଗଣ କୁନ୍ଦୁରି ଅଛି। ଆଉ ଏଠି ତ ପାଣି ବୋତଲ ଥୁଆ ହେଇଛି। ଦେଖନ୍ତୁ, ଏଇ ପୋଇ ଶାଗକୁ ଆଜି ମୁଁ ୟାକୁ ଆଳୁ, ବାଇଗଣ, ପୋଇ ଦଠା ପକେଇକି ୟାକୁ ଚଚଡ଼ି ଗୋଟେ କରିମି, କାହିଁକିନା ୟାକୁ ପୋଇ ଦଠା ଚଚଡ଼ି ଭଲ ଲାଗେ ପତ୍ର। ଆଉ କ'ଣ ମାଛ ଆଣିଛନ୍ତି, ଚାଲନ୍ତୁ ଆଇସ୍ ଚାମ୍ବର ଦେଖିବା। ମାଇଁସ ଏମିତି ରଖିଦେଇଛନ୍ତି। ତ ଏଇଠି କ'ଣ ମାଛ ଅଛି ମୁଁ ତ ଦେଖିନି। ଚାଲନ୍ତୁ, ସେଇଠି ମାଛଟା ବନେଇମି, ଆପଣମାନଙ୍କୁ ବି ଦେଖେଇମି। ଚାଲନ୍ତୁ, ଆପଣମାନେ ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି।
ଦେଖନ୍ତୁ, ଏଇଠି କୋକିଳ ମାଛ ଆଣିଛନ୍ତି, ଅଧ କିଲେ ଆଣିଛନ୍ତି, ବେଶୀ ବି ଆଣିନି, ଅଧ କିଲେ ଆଣିଛନ୍ତି। ତ ଦେଇକିରି ସେ ତ ପଳେଇଲେ। ତ ୟାକୁ ଟିକେ କାଟି ନେବା। ତ କାଟି ସାରିଲା ପରେ ଖୁସି ହେବ। ତ କୋକିଳ ମାଛ ମୋର ତ ଏଇଟା ବହୁତ ଫେଭରାଇଟ୍, କାହିଁକିନା ମୋତେ ବହୁତ ପସନ୍ଦ ଲାଗେ କୋକିଳ ମାଛ।
କଣ୍ଟା ବେଶୀ।
ଏଇଟା ଟିକେ କଣ୍ଟା ଟିକେ ବେଶୀ, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏଇଟା କାଟି ସାରେ ତ ଆପଣମାନଙ୍କ ସହ କଥା ହେବା। ବହୁତ ଲେଟ୍ ବି ହେଇଗଲାଣି। କାଟି ସାରିଲା ପରେ ଆପଣମାନଙ୍କ ସହ କଥା ହେବା। ଏବେ ପାଇଁ ଟାଟା, ବାଏ।
ଆଉ ବାକୁନି ଚିଚି।
କିଲେ ମାଛ ଦାମ 50 ଟଙ୍କା ସେଇ।
ସେ ଖାଇବନି? ଆଉ ତୁମ ଭାକୁନି ପାଇଁ ଆସିଛି। ବାବାରେ, ଭାକୁନି, ଭାକୁନି ରେ।
ମାଲିକ ଅରା ମାଲିକ।
ବେ, ତୋ ପାଇଁ ମାଛ ଆସିଛି କଣ ବାବା। ତ ଫ୍ରେଣ୍ଡସ୍, ରୋଷେଇବାସ ତ ସାରି ବାବୁ ବି ଖାଇସାରିଲେଣି। ଦେଖନ୍ତୁ, ମୁଁ ଏବେ ଖାଇବାକୁ ବସିଛି, ଦେବୁ ବି ବସି ସାରିଛି ଖାଇତେ। ତ ସେଠି ମାଛ ଝୋଳ ହେଇଛି।
ଆମେ ପଳେଇ ଆସିଛୁ, ବାବୁ ଆଉ ମୁଁ ଏ ନାଳ ପାଖକୁ ଆସିଛୁ, କାହିଁକିନା ଏଠି ନାଳ ପାଖରେ କିଛି କଣ୍ଟା ଡାଳ ସବୁ କାଟା ଚାଲିଛି। ତ ସେଇଥିପାଇଁ ଆମେ ଆସିଛୁ ଏଠି ନାଳ ପାଖକୁ।
କଥା
ତ ସେଠି ବାବୁ ସେଠି ଦାଉଲି ନେଇକି ସେଠି କାଟୁଛନ୍ତି, ଆଉ ମୁଁ ଏଠି ଟିକେ ଡାଳ ବୋହୁଛି। ଟାଣି ବି ହେଉନି, ବତା ସହିତ ତ ଟାଣି ବି ହେଉନି। ଚାଲନ୍ତୁ, ମୁଁ ଦେଖେଇବି ବାବୁ ଏଇଠି ଗଛ କାଟୁଛନ୍ତି।
ଖାଇବେ। ତ ଦେଖନ୍ତୁ, ସେଇଠି
ଦେଖନ୍ତୁ, ଏଇଠି କିଛି ମାନେ କାଟା ହେଇକିରି ଅଛି। ମୁଁ କିଛି ଟାଣିକି ନେଇକି ଯାଇଛି, ଆଉ ସେଠି ବାବୁ କାଟୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ।
ସେ କଥା କହିବାକୁ
ଏଇ ଦେଖନ୍ତୁ, ସେଠି ବାବୁ ଡାଳ କାଟୁଛନ୍ତି, ଦେଖନ୍ତୁ।
ଦେଖାଉଛି ଆଉ ସେ ମୋତେ ହସଉଛନ୍ତି। ଦେଖନ୍ତୁ, ଖାଲି ସବୁବେଳେ ମୁଁ ଖାଲି
ସେଇଠି ଡାଳ କାଟୁଛନ୍ତି ପୁରା ନାଳ କଡ଼ର। ଆଉ ଚାଲନ୍ତୁ, ଏଇଠି ଏତିକି ଅଛି, ମୁଁ ଏଗୁଡ଼ାକୁ ଟିକେ ବହି ନିଏ, ତାପରେ ଆପଣମାନଙ୍କ ସହ କଥା ହେବା।
ଲାଗୁଛି ତାଙ୍କୁ ହସ ଦେଖିକି। ଆଉ ସେଇ ଯୋଉ ଦେଖନ୍ତୁ, ଖିଆପିଆ ତ ସରିବାକୁ ଗଲାଣି। ଆଉ ଖିଆପିଆ ସରିଲେ ଯିବା ଟିକେ ନାଳ ଆଡ଼କୁ ଡାଳ କାଟିବାକୁ।